ପଞ୍ଚାୟତ ପ୍ରତିନିଧିରେ ଏବେ ଚାଲନ୍ତୁ ଯିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ରିଷିଗାଁ ପଞ୍ଚାୟତରେ ନିର୍ବାଚନୀ ହାୱା କେମିତି ବହୁଛି ତାର ମାହୋଲ ମାପିବା ପାଇଁ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଐତିହାସିକ କୀର୍ତ୍ତିରାଜିରେ ଭରପୁର ରିଷିଗାଁ ପଞ୍ଚାୟତ ଗତ ନିର୍ବାଚନ ବେଳେ ନୂଆ ଭାବରେ ଗଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ହେଡକ୍ୱାର୍ଟରକୁ ନେଇ ବିବାଦ ଥମି ନଥିବା ବେଳେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ପଞ୍ଚାୟତ। ନିର୍ବାଚନରୁ କ'ଣ ସବୁ ଆଶା ରଖିଛନ୍ତି ଭୋଟର ଏବଂ ପ୍ରାର୍ଥୀ କେଉଁ ମୁଦ୍ଦାକୁ ଧରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା କରୁଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ବିବରଣୀ ସାଉଁଟିଛନ୍ତି ଆମ ପଞ୍ଚାୟତ ପ୍ରତିନିଧି।
ଆଗକୁ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଗାଁ ଦଣ୍ଡ ଚାରିଆଡ଼େ ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି। ଆମେ ଏହି ନିର୍ବାଚନର ସବିଶେଷ ତଥ୍ୟ ଜାଣିବା ପାଇଁ ଟିଖିନିଖି ଏହାର ନିରୀକ୍ଷଣ କରିବା ପାଇଁ ଆଜି ପହଞ୍ଚୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ରିଷିଗାଁ ପଞ୍ଚାୟତକୁ।
ରିଷିଗାଁ ପଞ୍ଚାୟତ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ଜନସଂଖ୍ୟା 3000ରୁ ଅଧିକ। ଭୋଟର 2133, ପୁରୁଷ ଭୋଟର 1107, ମହିଳା ଭୋଟର 1026। ୱାର୍ଡ ସଂଖ୍ୟା 11, ଗ୍ରାମ ସଂଖ୍ୟା 3, ସରଗାଦି, ନରସିଂହପୁର ଓ ରିଷିଗାଁ। ସରପଞ୍ଚ ପଦବୀ ଅଣସଂରକ୍ଷିତ। ଖଡ଼ିଆଳ ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରାଜ୍ୟ ରାଜପଥକୁ ଲାଗି ରହିଛି ରିଷିଗାଁ ପଞ୍ଚାୟତ। ପୂର୍ବରୁ ରିଷିଗାଁ ପଞ୍ଚାୟତ ତୁକୁଲା ପଞ୍ଚାୟତ ଅଧୀନରେ ରହିଥିଲା। ତେବେ ବିଗତ 2017 ପଞ୍ଚାୟତ ନିର୍ବାଚନ ବେଳେ ରିଷିଗାଁ ହେଲା ସ୍ୱତନ୍ତ୍ର ପଞ୍ଚାୟତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ନିର୍ବାଚନରେ ସମିତି ସଭ୍ୟଙ୍କ ସମେତ ସରପଞ୍ଚ ଏଠାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ମାଲ୍ୟବନ୍ତ ସୁନା ହୋଇଥିଲେ ପଞ୍ଚାୟତର ପ୍ରଥମ ସରପଞ୍ଚ। ପ୍ରଥମେ ନବଗଠିତ ପଞ୍ଚାୟତର କାର୍ଯ୍ୟାଳୟ କୋଠା ନିର୍ମାଣ କରିଥିଲେ ସରପଞ୍ଚ ବାବୁ। ପାହାଡ଼ ତଳି ଅଞ୍ଚଳରେ ଥିବା ରିଷିଗାଁରେ ସୁନ୍ଦର ନଦୀରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଥିବାରୁ ପଞ୍ଚାୟତରେ ଜଳକଷ୍ଟ ଦୂର ହୋଇଥିବା କହନ୍ତି ସରପଞ୍ଚ। ଏଥିସହିତ ଅଧିକାଂଶ ପଞ୍ଚାୟତବାସୀ ଫ୍ଲୋରୋସିସ୍ ରୋଗରେ ପୀଡ଼ିତ ହେଉଥିବାରୁ ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଆରୋ ପ୍ଲାଣ୍ଟ ସ୍ଥାପନ କରାଯାଇଛି, ଯେଉଁଠାରୁ ମାତ୍ର 5 ଟଙ୍କା ଦେଇ 20 ଲିଟର ପାଣି ପାଇପାରୁଛନ୍ତି ଲୋକେ। ଏଥିସହିତ ଆଦର୍ଶ ପୋଖରୀ ଲୋକଙ୍କୁ ସନ୍ତୁଷ୍ଟ କରିଥିବା ବେଳେ ଗ୍ରାମୀଣ ପାର୍କ କାମ ଜୋରସୋରରେ ଆଗେଇ ଚାଲିଥିବା ପ୍ରକାଶ କରିଥିଲେ ସରପଞ୍ଚ।
ଆଦର୍ଶ ପୋଖରୀ କମ୍ପ୍ଲିଟ୍ ହେଇସାରିଛି। ତାପରେ ପାର୍କ, ଗ୍ରାମୀଣ ପାର୍କ ଚାଲୁଛି MGNREGରୁ। ତାପରେ ଆମର ଖେଲ ପଡ଼ିଆ ଗୋଟେ ଷ୍ଟାର୍ଟିଂ ହେଇଛି ଏବେ। ଆର୍ ରୋଡ଼ ରାସ୍ତା ପ୍ରାୟ ସ୍କୁଲର ଯେତେ ବି ଅଛି ସବକରେ ଆଗେ ଟାଇଲ୍ସ ଲାଗିନଥିଲା, ଟାଇଲ୍ସ ଲାଗିଛି। ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଟାଇଲ୍ସ ଲାଗିଛି। ଆଗକୁ କଲ୍ୟାଣ ମଣ୍ଡପ ଗୋଟେ ଗ୍ରାମର ହେଲେ ଭଲ ହେତା। ଗ୍ରାମ ପଞ୍ଚାୟତରେ ହାଇସ୍କୁଲ 8 କ୍ଲାସ୍ ପର୍ଯ୍ୟନ୍ତ ଆମ ରିଷିଗାଁ ଗ୍ରାମରେ ଅଛି, ପଞ୍ଚାୟତରେ ଅଛି। କେମିତି ସେଟା 10 କ୍ଲାସ୍ ତକ ହେଇପାରିବ, ସେତାର ଲାଗି ଆମେ ଚେଷ୍ଟିତ।
କାମ ମାନେ ତ ଆମର ଗାଁନେ ଭଲ ଭଲ କାମ ହେଲା ଆଜ୍ଞା। ପଞ୍ଚାୟତ ବି ଭଲ ହିସାବରେ ବନା ହେଲା ଆଜ୍ଞା। ଆର୍ ଯେନ୍ ବନ୍ଧର କାମ ବି ଆଜ୍ଞା ଭଲ ହିସାବରେ ହେଲା। ଆର୍ ରିସିପିଟି ରାସ୍ତା ଗୋଟେ ଡାମର ରୋଡ଼ ହେଲା ବେଲେ ଭଲ ହେତା ଆଜ୍ଞା। ଆର୍ ଯେନ୍ ସରପଞ୍ଚ ଆଜ୍ଞା ଯେନ୍ ଭଲ ଭଲ କାମ କଲେ ଆର୍ ଆମର ଗାଁକେ ଭଲ ଉନ୍ନତି ବି କରିଛନ୍ ଆର୍ ଭଲ କାମ ବି ଦେଖିଛନ୍ ଆର୍ ଗାଁର ଲୋକ ବି ଖୁସି ହେ। ଆର୍ ଏଇ ପାଖର ଏରିଆ ଲୋକମାନେ ବି ପଞ୍ଚାୟତ ଘରକେ ଦେଖିକରି ସବୁ ଲୋକ ଖୁସି ହଉଛନ୍। ଆରେ ହେନ୍ତି ହେବାର କଥା।
ସ୍ୱତନ୍ତ୍ର ପଞ୍ଚାୟତ ହେବା ପରେ ରିଷି ଗାଁରେ ଉନ୍ନୟନମୂଳକ କାମ ପାଇଁ ବାଟ ଫିଟିଥିଲା। ଗାଁରେ ପୋଖରୀ ତୁଠ, ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ମିଶନ ଶକ୍ତି ଗୃହ ନିର୍ମାଣ, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କାମ ଆଦି ସମ୍ପନ୍ନ ହୋଇଛି। ରାସ୍ତାଘାଟର ଆଖିଦୃଶିଆ ଉନ୍ନତିକୁ ଭୋଟର ଅନୁଭବ କରୁଥିବା ବେଳେ ଆଗାମୀ ଦିନରେ ଏଠାରେ ଗ୍ରାମୀଣ ହାଟ, କଲ୍ୟାଣ ମଣ୍ଡପ ଏବଂ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇସାରିଛି। ତେବେ ଓଭରହେଡ୍ ଟାଙ୍କି ନିର୍ମାଣ ଶେଷ କରି କାର୍ଯ୍ୟକ୍ଷମ କରିବା ପାଇଁ କିଛି ଭୋଟର ଅନୁରୋଧ କରିଥିଲେ।
ଅସୁବିଧା ହେଉଥିଲା ପାଣି, ଫିଲ୍ଟର ପାଣି ପିଇବା ଲାଗି ଲୋକମାନେ ବି ସବୁ ଖୋଜୁଥିଲେ ଫିଲ୍ଟର ପାଣି ଲାଗି। ଏବେ ରିଷିଗାଁ ପଞ୍ଚାୟତ ଫିଲ୍ଟର ପାଣି କରିଦିଆହେଲା ଆର୍ ଏବେ ପାଣି 5 ଟଙ୍କା ଝପେଇକରି ପବ୍ଲିକ୍ ବାଲେ ପାଣିଟା ପିଇ ପାରୁଛନ୍।
ଭଲ ଆକାରରେ ସଫିସିଏଣ୍ଟ ହେଉଛି ସାର୍ ପାଣି। ଏବେ ସବୁ ସୁବିଧା ବି ପାରିଲେ ଆଜ୍ଞା ପାଣିର। ଆଗେ ଟିକେ ପାଣି ବି ଏନତନ ପାଣି ବି ପିଇବାର ପଡ଼ୁଥିଲା ଲୋକମାନଙ୍କୁ, ଟିକେ ପାଣି ବି ସାଧନ ଲାଗି ଖୋଜିବାର ପଡ଼ୁଥିଲା। ଏବେ ଗଭର୍ଣ୍ଣମେଣ୍ଟ ତାକେ ତିଆରି କଲେ ଯେ ଏବେ ସବୁ ପାଣି ନେବା ଲାଗି ଖୁବ କୋସିସ କରୁଛନ୍ ଆର୍ ନଉଛନ୍ ଲୋକମାନେ।
ଗାଁ ତ ଡେଭଲପମେଣ୍ଟ ହେଇଛି ଆଜ୍ଞା ନୂଆ ପଞ୍ଚାୟତ ହେଲା ପରେ। ଆଉ ମଡ଼େଲ ଟ୍ୟାଙ୍କ ଗୋଟେ ଏବେ ସରିଛେ, ପ୍ଲେ ଗ୍ରାଉଣ୍ଡ ଗୋଟେ ହଉଛେ, ଆଉ ରୋଡ଼ ରାସ୍ତା ମାନେ ସବୁ ହେଇଛେ ଆଜ୍ଞା, ଯାହା ହେବା କଥା। ପଞ୍ଚାୟତ ବିଲ୍ଡିଂ ଗୋଟେ ହେଇଛି। ଆଉ ବର୍ତ୍ତମାନ ଆମେ ଖାଲି ଗୋଟେ ଓଭରହେଡ଼ ଟ୍ୟାଙ୍କ ଗୋଟେ ଦରକାର ଆମକୁ। ପାଣି ଟିକେ ସମସ୍ୟା ହେଉଛି। ଓଭରହେଡ଼ ହେଲେ, ଟ୍ୟାଙ୍କ ହେଲେ ସବୁ ଲୋକ ଭଲ କରି ପାଣି ପିଇପାରିବେ।
ଚକର ହିସାବରେ କରାହେଇଛି।
ଖଡ଼ିଆଲ ବ୍ଲକର ରିଷିଗାଁ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାମ ହୋଇସାରିଛି। ଏହି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟଠୁ ନେଇ ଗ୍ରାମୀଣ ପାର୍କ, ଏହା ବ୍ୟତୀତ ମଡେଲ ଟ୍ୟାଙ୍କ ଓ ପାନୀୟ ଜଳର ସୁବ୍ୟବସ୍ଥା ହୋଇସାରିଛି। ତେବେ ଏହି ରିଷିଗାଁରେ କଲ୍ୟାଣ ମଣ୍ଡପ ଠାରୁ ନେଇ ଏହି ପଞ୍ଚାୟତରେ ଗ୍ରାମୀଣ ହାଟ ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଏହା ବ୍ୟତୀତ ରିଷିଗାଁ ଏକ ପର୍ଯ୍ୟଟନ ଗାଁ ହେଇଥିବା ହେତୁ ଏହି ଗାଁର ପର୍ଯ୍ୟଟନ ପ୍ରତି ପ୍ରଶାସନ ଧ୍ୟାନ ଦେବା ପାଇଁ ଦାବି କରୁଛନ୍ତି।
ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ରିଷିଗାଁକୁ ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ 5 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ପଞ୍ଚାୟତରେ ଗତ କରୋନା କାଳରେ 75% ଲୋକଙ୍କଠାରେ କୋଭିଡ ଚିହ୍ନଟ ହୋଇଥିଲା ଓ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ରିଷିଗାଁ ପଞ୍ଚାୟତ 100% କରୋନା ଭ୍ୟାକ୍ସିନ୍ ଦେବାରେ ସଫଳ ହୋଇପାରିଛି। ହେଲେ ରିଷିଗାଁରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରଚୁର ସୁଯୋଗ ରହିଥିଲେ ମଧ୍ୟ ଏ ଦିଗରେ ବେଶୀ କାର୍ଯ୍ୟକ୍ରମ ହାତକୁ ନିଆଯାଇନଥିବାରୁ ଦୁଃଖ ପ୍ରକାଶ କରିଥିଲେ ପଞ୍ଚାୟତର ଶିକ୍ଷିତ ଯୁବକ। ରିଷିଗାଁ ପାହାଡ଼ ଉପରେ ପ୍ରସ୍ତର ଯୁଗର ଶିଳାଲିପି ଏବେ ମଧ୍ୟ ରହିଛି। ସେହିଭଳି ଋଷିମାନେ ଏଠାରେ ବର୍ଷ ବର୍ଷ ଧରି ଯୋଗ ଧ୍ୟାନ କରୁଥିଲେ, ଯେଉଁ ଋଷିମାନଙ୍କର ଗୁମ୍ଫା ଏବେ ବି ଅବହେଳିତ ଭାବରେ ପଡ଼ି ରହିଛି। ପଞ୍ଚାୟତରେ ଥିବା ଜବାହର କ୍ଲବ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି।
ରିସିପିଟି ଯୋଗୀମଠ ଆମର ହିଷ୍ଟ୍ରିକାଲ ପ୍ଲେସ୍ ଏ, ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ ବି ନାଁ ଅଛି, କିନ୍ତୁ ତାର ରକ୍ଷଣବେକ୍ଷଣ ଭଲ ଭାବରେ ନେଇ ହେଇପାରବାର୍ ସାର୍। ଆର୍ କୌଣସି ଡେଭଲପମେଣ୍ଟ କାମ ନେଇ ହେବାର୍। ପ୍ରାଇଭେଟ୍ ଲୋକ ଗୋଟେ, ତାଙ୍କ ଘନଶ୍ୟାମ ମେହେର ତାଙ୍କର ନାଁ, ତାଙ୍କର ପ୍ରଚେଷ୍ଟା ନେ ଗୋଟେ କମିଟି କରାହେଇଛି, ଆର୍ ସେ କମିଟି ତରଫରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରାଯାଉଛି, କିନ୍ତୁ ସରକାର ତାର ପ୍ରତି କେବେ ଦୃଷ୍ଟି ନାଇଁ ଦେବାର୍। ଋଷି ଗାଁ ଏଇଟା ହଉଛି ଋଷିମାନଙ୍କର ଗାଁ ଆଜ୍ଞା। ଋଷି ଗାଁ ବୋଲେ ଅପଭ୍ରଂଶ ହେଇକରି ଋଷି ଗାଁ ହେଇଯାଇଛେ, ଆକ୍ଚୁଆଲି ହଉଛି ଋଷି ଗାଁ।
ରିଷିଗାଁ ସ୍ୱତନ୍ତ୍ର ପଞ୍ଚାୟତ ଭାବେ ଗଠିତ ହୋଇଥିଲେ ମଧ୍ୟ ପଞ୍ଚାୟତ ହେଡକ୍ୱାର୍ଟରକୁ ନେଇ ଏବେ ବି ବିବାଦ ଲାଗି ରହିଛି। ପଞ୍ଚାୟତର ସରଗାଦି ଓ ନରସିଂହପୁର ଗ୍ରାମବାସୀ ସେମାନଙ୍କ ଗାଁ ମଝିରେ ପଞ୍ଚାୟତ ହେଡକ୍ୱାର୍ଟର କରିବା ପାଇଁ ଦାବି କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଦୁଇ ଖଣ୍ଡ ଗାଁ ଲୋକଙ୍କ ଦାବି ନ ଶୁଣିବାରୁ ଗତ ପଞ୍ଚାୟତ ଏବଂ ବିଧାନସଭା ନିର୍ବାଚନରେ ରିଷିଗାଁ ପଞ୍ଚାୟତର ଏହି ଦୁଇ ଗାଁ ଲୋକେ ଭୋଟ ବର୍ଜନ କରିଥିଲେ। ଏବେ ଅଭିଯୋଗ ହେଉଛି, ଗତ 5 ବର୍ଷରେ ଏହି ଦୁଇ ଖଣ୍ଡ ଗାଁର କୌଣସି ବିକାଶ ହୋଇପାରିନାହିଁ। ଆଗାମୀ ନିର୍ବାଚନରେ ମଧ୍ୟ ଲୋକଙ୍କ ଅସନ୍ତୋଷ ପ୍ରତିଫଳିତ ହେବାର ଆଶଙ୍କା ରହିଛି।
ଆମର ଦୁଇ ଖଣ ଗାଁରେ ଯେହେତୁ ମଧ୍ୟବର୍ତ୍ତୀ ଗାଁ ଆମର ସରଗାଦି ହେଉଥିଲା, ଆଉ ଦୁଇ ଖଣ ଗାଁଟା ଗୋଟେ ମାନେ ଗୋଟେ ସାଇଡ଼୍ରେ ରହିଗଲା ବୋଲିକିରି ଆମେ ହେଡ଼କ୍ୱାର୍ଟରଟା ଆମର ଏଠି ହଉ ବୋଲିକିରି ଆମେ ଦାବି କରିଥିଲୁ। କିନ୍ତୁ ସରକାର କୌଣସି ପ୍ରକାର ଆମର ଦାବି ଯେହେତୁ ନାଇଁ ଶୁଣିଲେ, ଆମେ ହାଇକୋର୍ଟରେ ବି କେସ୍ କଲୁ। ହାଇକୋର୍ଟରେ କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି।